ସେ ଆଜି ମୋତେ କରିକି ଖୁଆଇବ।
ରେଡି। ଆଜି କ'ଣ ଖାଇବା?
ଆଜି ଚିକେନ୍ ଷ୍ଟିକ୍ସ। ଆଜି ବହୁତ ବଢ଼ିଆ ଭାବରେ ବନା ହେବ ଆଉ ମୋ ଭାଇ ସୋନୁ ବନାଉଛି, ଯେହେତୁ ମୁଁ ଭୁବନେଶ୍ୱର।
ତ ଭାଇ, ସନ୍ଧ୍ୟାବେଳେ ଆଜି ଟିକେ ଇଚ୍ଛା ହେଲା ଚିକେନ୍ ଷ୍ଟିକ୍ ଖାଇବା ପାଇଁ। ତ ଗାଁରେ କେଉଁଠି ବି ମିଳିଲାନି, ଖାଲି ଚିକେନ୍ ପକୋଡ଼ା ଫକୋଡ଼ା ସବୁ ମିଳୁଥିଲା। କିନ୍ତୁ ଆମେ ନେଇ ଆସିଛୁ ଚିକେନ୍। ତ ତାକୁ ମ୍ୟାରିନେଟ୍ କରିକି ଜିଆଇ ତାର ଚାରି ଛଅଟା କାଟିକି ପୁରା ଦେଶୀ ଷ୍ଟାଇଲରେ ଗୁନ୍ଥା ଚାଲିଛି ଏବେ। ତାପରେ ନିଆଁ ଲାଗିବ ଚୁଲିରେ, ପୋଡ଼ା ହେବ, ଖିଆ ହେବ। ଦେଖିବା କ'ଣ ଟେଷ୍ଟ ଲାଗୁଛି। ତ ଭାଇ, ମୁଁ କେବେ ବି ଏମିତି ଘରେ ପୋଡ଼ିକି ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ତ ଗୁଡୁ ଆମର ଆସିଥିଲା, ସେ କହିଲା ନାଇଁ, ଟ୍ରାଏ କରିବା, ମଜା ନେବା, ଦେଖିବା ଯାହା ବି ହେବ ଖାଇବା ଆଉ ଠିକ୍ ଅଛି। ବୋଲେ ଠିକ୍ ଅଛି। ତ ଆମର ଚୁଲି ଲାଗିଗଲାଣି ଏବେ, ଚୁଲି ଲାଗିଗଲା ଫାଷ୍ଟ, ତ ସେଇଟା ରେଡ଼ି ହେଇଯାଇଛି। ତ ନିଆଁ ଏବେ ହୁତୁ ହୁତୁ ହେଇ ଜଳିଲାଣି। ତ ଏବେ ଟିକେ କବାବଟା ପକେଇବା।
ଇଏ ହେଲା ଆମ ସୋନୁ। ଆଉ ଆଜି ଆମର ଏଇଟା କ'ଣ? ଚିକେନ୍ ଷ୍ଟିକ୍ସ ଏ ବର୍ତ୍ତମାନ ପ୍ରିପେୟାର ହେବ। ତ ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସେସନ୍ ଦେଖିବା କ'ଣ ଚାହୁଁଛି।
ବା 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 ବା, ଦେଖନ୍ତୁ ଚୁଲି ନିଆଁ ପୁରା ହୁତୁ ହୁତୁ ହେଇ ଜଳୁଛି। ତ ନିଆଁରେ ଏବେ ଷ୍ଟିକ୍ ଗୁଡ଼ା ସବୁ ଚୁଲିରେ ସାଇଜରେ ରଖିଦେବା, ଗୋଟି ଗୋଟି କରିକି ଆରାମସେ ରଖିଦେବା। ଅଲଗା ପ୍ରକାର ଆକ୍ଚୁଆଲି ଆମେ ଯେମିତି ପୋଡ଼ା ହୁଏ ନା, ଏଇଟା ପୁରା ନିଆଁରେ ବୋବାଲ ପୋଡ଼ା ହେବ, ବଢ଼ିଆ ଲାଗିବ ଟେଷ୍ଟ ଆଜି।
ସୋନୁ, ତମର ମତାମତ କ'ଣ?
ଅଧିକ ପୁରେଇ ଦେଇଛନ୍ତି।
ଫାର୍ଷ୍ଟ କ୍ଲାସ୍ ହେଇଗଲାଣି ତ ନେଇଆ।
ତ ଏଇ ଚିକେନ୍ ଷ୍ଟିକ୍ ଗୁଡ଼ା ୱାନ୍ ସାଇଡ଼୍ ସବୁ ହେଇଗଲାଣି, ତାକୁ ଟିକେ ନଉଟେଇ ଦେବା ଗୋଟେ ସାଇଡ଼୍ ସବୁ, କାରଣ ପୋଡ଼ିଯିବ ନା। ନଉଟେଇ ଦେବା ଗୋଟେ ଗୋଟେ ହେଇଦେବା। ହେଇଗଲାଣି ନା, ସେଟା ଟିକେ ନଉଟେଇ ଦେବା। ଆଉ ହଁ, ଗୋଟେ ଗୋଟେ ନଉଟେଇ ଦେବା। ତାର ନା ଜିଆଇ ତାର ସବୁ ତାତି ଯାଇଛି ନା, ହାତରେ ନଉଟେଇ ହେଉନି। ଦେଖିବା। ତ ଷ୍ଟିକ୍ ଆମର ଏବେ ଯାହା ହେଇଯାଇଛି ସବୁ ହେଇଗଲାଣି, ମୁଁ କାଢ଼ି ଦେଇଛି। ଏବେ ଗୋଟେ ଗୋଟେ କଳା ପଡ଼ିଗଲାଣି, ପୋଡ଼ିଯାଇଛି ଟିକେ। ହଁ, ଚଳିବ, ଆମେ ତ ଖାଇବା, ଆଉ କିଏ ବାହାର ଲୋକ ଖାଉଛି? ହଁ, ରେଡ଼ି। ଚିକେନ୍ ଷ୍ଟିକ୍ରେ ଲେମ୍ବୁ ଟିକେ ନ ଖାଇବା ମଜା ଲାଗିବନି। ତ ବାଡ଼ିକି ଆମେ ଆସିଛୁ ଏବେ ଲେମ୍ବୁ ନେବା ପାଇଁ। ଓ, ବଢ଼ିଆ ଲେମ୍ବୁଟା ହେଇଛି। ଆଉ ନେଇ ଚାଲ ଚାଲ, ଲେମ୍ବୁଟା ଚାଲ। ଆମର ଭାଇ ଆମର ପିଆଜ କାଟୁଛନ୍ତି।
ଆଜି ଚିକେନ୍ କବାବ ଖିଆ ହେବ।
ବାह।
ପିଆଜ।
ଏଇଟା ବଡ଼ ପିଆଜ।
ବହୁତ ବଡ଼ ପିଆଜ।
ତ ଭାଇ, ଏବେ ଆମର ପଳେଇ ଆସିଛି ପୁରା ଲେମ୍ବୁ ଟିକେ। ଗୁଡୁ ଭାଇ ଆମର ଟିକେ ଚୁପୁଡୁଛନ୍ତି। ଲେମ୍ବୁ ପାଣି ଆସୁନି ଭାଇ, ଡାଇରେକ୍ଟ କଞ୍ଚା ନା, ଆଉ ଟିକେ ପାଚିଲା ଆଣିଥିଲେ ପାଣି ଆସିଥାନ୍ତା। ଆଉ ହଁ, ଚଳିବ, ବାହାରୁଛି ବାହାରୁଛି, ପାଣି ବାହାରୁଛି।
ଏଟା ବହୁତ ବଡ଼ କିନ୍ତୁ।
ଲେମ୍ବୁଟା ପାଚିନି ବା, କଞ୍ଚା ଅଛି ପୁରା।
ଆଚ୍ଛା, ଆଉ ଟିକେ ପାଚିବ ତାହେଲେ।
ପାଚିବ, ଆଉ ଟିକେ ପାଚିବ।
ଆଉ ପିଆଜଟା ତ ସାଇଜ୍ ଦେଖିପାରୁଛନ୍ତି, ଆଉ ଗୋଟେ ପିଆଜ ଚାରି ଫାଳ।
ବାহ।
ଖାଲି।
ଆহ, ଗୁଡୁ ଭାଇ ଆମର ଫାଷ୍ଟ ଟେଷ୍ଟ କରି କହିବେ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ପିଆଜ ଟିକେ ତା ସହିତ ମିଶେଇକି ନବ।
ଚିକେନ୍ ସହ।
ଆଉ ପିଆଜ କଷ ଆଉ।
ଟେଷ୍ଟ କରିବ। ଟେଷ୍ଟଟା କେମିତି ହେଇଛି କହ।
ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆମେ ଚୁଲିରେ, ଆକ୍ଚୁଆଲି ଆମେ ଚୁଲିରେ କଲୁ। ଫାର୍ଷ୍ଟ ଟାଇମ୍ ମୁଁ କଲି, ମୁଁ ଆଗରୁ କେବେ କରିନଥିଲି। ବହୁତ ହି ବଢ଼ିଆ ହେଇଛି।
ତ ଆଇଡ଼ିଆଟା କିଏ ସୋନୁ ତୋତେ ଦେଲା?
ଆଇଡ଼ିଆଟା ଆମର ଗୁଡୁ ଭାଇ କହିଲେ ଆଜି ଗୋଟେ ବନେଇ ଖାଇବା। ମୁଁ କହିଲି ବଢ଼ିଆ, ମୋର ବି ମୋତେ ଏସବୁ ବି ବଢ଼ିଆ ଲାଗେ। ତ ଆଜି ବହୁତ ବଢ଼ିଆ ଟେଷ୍ଟ ହେଇଛି। ତା ସହିତ ଟିକେ
ଏଥର ଟିକେ ପ୍ରୋବ୍ଲେମ୍ ହେଲା କରିବାରେ, ବଟ୍ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ହେବ।
ନାଇଁ, ଆକ୍ଚୁଆଲି ଆମେ ଚୁଲିରେ କଲୁ ନା, ଆମର କିଛି ନାହିଁ ସରଞ୍ଜାମ, ପୁରା ଦେଶୀ ଦେଶୀ ଷ୍ଟାଇଲରେ ପୁରା ହେଇଛି।
ପୁରା ଦେଶୀ ଷ୍ଟାଇଲରେ ଦେଖନ୍ତୁ ପୁରା। ଯଦି ଆପଣ ବି ନିଜେ ଘରେ କରିବାକୁ ଚାହିଁବେ, ସିଷ୍ଟମଟା ହେଲା ସୋନୁ ଅପଲୋଡ଼ କରିବ।
ଆମର ଏଇଟା ଜିଆଇ ତାର ଜିଆଇ ତାର ଏଇଟା।
ଜିଆଇ ତାରରେ ଚିକେନ୍ କଷା ହେଇକି ହେଇଛି।